ହ୍ୟାଲୋ, ଆଜି ଆମେ ପଢ଼ିବା ସଂଖ୍ୟା ପଦ୍ଧତି ବା ନମ୍ବର ସିଷ୍ଟମ। ପ୍ରଥମେ ଆମେ ଜାଣିବା ସଂଖ୍ୟା କ'ଣ। ଯେଉଁ ବସ୍ତୁ କୁ ଯାହା ସାହାଯ୍ୟରେ, ଯାହା ଦ୍ୱାରା ଗଣାଯାଏ ତାକୁ ନମ୍ବର ବା ସଂଖ୍ୟା କୁହାଯାଏ। ସଂଖ୍ୟା କୁହାଯାଏ। ତ ଗାଇଜ୍, ସଂଖ୍ୟା କ'ଣ ଆମେ ଜାଣିଲୁ। ତାପରେ ଏବେ ଜାଣିବା ଆମେ ସଂଖ୍ୟା ନମ୍ବରର ଟାଇପ୍, ମାନେ ସଂଖ୍ୟାର ପ୍ରକାର। ପ୍ରଥମେ ଅଛି ପ୍ରକୃତ ସଂଖ୍ୟା। ପ୍ରକୃତ ସଂଖ୍ୟା ବା ଯାହାକୁ ଆମେ ଇଂରାଜୀରେ ନ୍ୟାଚୁରାଲ ନମ୍ବର କହନ୍ତି। ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର୍ସ କ'ଣ? ନ୍ୟାଚୁରାଲ ନମ୍ବର୍ସ। ତ ପ୍ରକୃତ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଏକରୁ ଆରମ୍ଭ ହୋଇଥାଏ ତାକୁ ପ୍ରକୃତ ସଂଖ୍ୟା କୁହାଯାଏ। ପ୍ରକୃତ ସଂଖ୍ୟା କୁହାଯାଏ। ଉଦାହରଣ 1, 2, 3 dot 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 ଇତ୍ୟାଦି ଇତ୍ୟାଦି। ଦ୍ୱିତୀୟରେ ପଢ଼ିବା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଯାହାକୁ ଇଂରାଜୀରେ କୁହାଯାଏ ହୋଲ୍ ନମ୍ବର। କ'ଣ? Whole numbers, whole numbers, ବୁଝିଲା? ତ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ପୂର୍ଣ୍ଣ ସଂଖ୍ୟା ଯେଉଁ ସଂଖ୍ୟା ଜିରୋରୁ ଆରମ୍ଭ ହୋଇଥାଏ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କହିଥାଉ। କ'ଣ? ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କହିଥାଉ ବା କୁହାଯାଏ। ଉଦାହରଣ 0, 1, 2, 3, 4 dot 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 infinite ଇତ୍ୟାଦି ଇତ୍ୟାଦି। ତାପରେ ଆମେ ପଢ଼ିବା କ'ଣ? ଯୁଗ୍ମ ସଂଖ୍ୟା ବା ଇଭେନ୍ ନମ୍ବର। ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ବା ଇଂରାଜୀରେ ତାକୁ ଇଭେନ୍ ନମ୍ବର କୁହାଯାଏ, ଇଭେନ୍ ନମ୍ବର। ତ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟା ଦୁଇ ଦ୍ୱାରା ଭାଗ ହୋଇଥାଏ ବା ଛିଣ୍ଡିଥାଏ। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ଭାଗ ହୋଇଥାଏ ବା ଛିଣ୍ଡିଥାଏ, ତାକୁ ଯୁଗ୍ମ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ଯୁଗ୍ମ ସଂଖ୍ୟା କୁହାଯାଏ। ଯୁଗ୍ମ ସଂଖ୍ୟା କୁହାଯାଏ। ଉଦାହରଣ, 4, 6, 8, 12 ଇତ୍ୟାଦି ଇତ୍ୟାଦି। ତାପରେ ଆମେ ପଢ଼ିବା ଅଯୁଗ୍ମ ସଂଖ୍ୟା। କ'ଣ? ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା। ଯେଉଁ ସଂଖ୍ୟା ଦୁଇ ଦ୍ୱାରା ଛିଣ୍ଡି ନଥାଏ, ଯେଉଁ ସଂଖ୍ୟା ଦୁଇ ଦ୍ୱାରା ଭାଗ ହୋଇନଥାଏ ତାକୁ କ'ଣ କୁହାଯାଏ? ତାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଅଯୁଗ୍ମ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ଅଯୁଗ୍ମ ସଂଖ୍ୟା କୁହାଯାଏ। ଏଠାରେ ଆମେ ଉଦାହରଣ ନେବା। ଉଦାହରଣ 1, 3, 7, 11 ଇତ୍ୟାଦି ଇତ୍ୟାଦି। ତାପରେ ପରିମେୟ ସଂଖ୍ୟା, ଭଗ୍ନ ସଂଖ୍ୟା ଯେପରି 1 ବିଭକ୍ତକ 5, 2 ବିଭକ୍ତକ 7, √4, √9, ଏପରି ମୂଲ୍ୟ ଥିବା ସଂଖ୍ୟା, ମୂଲ୍ୟ ବା ଭ୍ୟାଲୁ ଥିବା ସଂଖ୍ୟାକୁ, ଭ୍ୟାଲୁ ଥିବା ସଂଖ୍ୟାକୁ ପରିମେୟ ସଂଖ୍ୟା କୁହାଯାଏ। ତାପରେ ହେଲା ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା କାହାକୁ କହିବା?
√2, √2, √3, √5, √7 ଏପରି ସଂଖ୍ୟାକୁ ଅପରିମୟ ସଂଖ୍ୟା କୁହାଯାଏ। ଅପରିମୟ ସଂଖ୍ୟା କୁହାଯାଏ। ତାପରେ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କାହାକୁ କହିବା? ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା ହେଲା ସମସ୍ତ ପରିମେୟ ସଂଖ୍ୟା, ସମସ୍ତ ପରିମେୟ ସଂଖ୍ୟା ନାଇଁ କି, ପରିମେୟ ସଂଖ୍ୟା ଯୁକ୍ତ ଓ ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟାର ସେଟ୍ କୁହାଯାଉ ବା ସମଷ୍ଟି କୁହାଯାଉ, ସମଷ୍ଟି। ଆଉ ଗୋଟିଏ କଥା କହିବି, ସ୍ଥାନୀୟ ମାନର କଥା। ସ୍ଥାନୀୟ ସଂଖ୍ୟାର ସ୍ଥାନୀୟ ମାନ, ସଂଖ୍ୟାର ସ୍ଥାନୀୟ ମାନ, ସ୍ଥାନୀୟ ମାନ। ସଂଖ୍ୟାର ସ୍ଥାନୀୟ ମାନ କହିଲେ ସଂଖ୍ୟାର ବା ଅଙ୍କର ସ୍ଥାନ ବତାଇଥାଏ, ସ୍ଥାନ ବତାଇଥାଏ। ଉଦାହରଣ ଏଠି ନେବା, ଏକ୍ଜାମ୍ପଲ 448। 448ର 4ର ସ୍ଥାନୀୟ ମାନ, 458, 4ର ସ୍ଥାନୀୟ ମାନ 400। ଆଉ ଗୋଟେ ଜାତୀୟ ମାନ ବା ଫେସ୍ ଭ୍ୟାଲୁ, ଜାତୀୟ ମାନ, ଜାତୀୟ ମାନ, ଜାତୀୟ ମାନ ସେହି ସଂଖ୍ୟାକୁ ବୁଝାଇଥାଏ। ଜାତୀୟ ମାନ, ଜାତୀୟ ମାନ କହିଲେ ସେହି ସଂଖ୍ୟାକୁ ବୁଝାଇଥାଏ। ଜାତୀୟ ମାନ ସେହି ସଂଖ୍ୟାକୁ ବୁଝାଇଥାଏ, ସେହି ସଂଖ୍ୟାକୁ ବୁଝାଇଥାଏ। ଉଦାହରଣ 375ରେ 3ର 7ର ସ୍ଥାନୀୟ ମାନ 7, 7ର ସ୍ଥାନୀୟ ମାନ ହେଲା 7। ତ ଆଜିରେ ଏତିକି ଥିଲା video. Thank you for watching my video.